ନିଖୋଜ ବୃଦ୍ଧାର ମୃତଦେହ ଦଳ ଗାଡ଼ିଆରୁ ଉଦ୍ଧାର। ଜଗତସିଂହପୁର ଥାନା ଅନ୍ତର୍ଗତ ଆଳିପିଙ୍ଗଳ ପଞ୍ଚାୟତ କୁମ୍ଭାରସାହିର ମାନସିକ ବିକାରଗ୍ରସ୍ତ ବୃଦ୍ଧା ବଂଶୀଧର ବେହେରା ଜାନୁଆରୀ 21 ତାରିଖରେ ନିଖୋଜ ହୋଇଯାଇଥିଲେ। ଏ ସମ୍ପର୍କରେ ବଂଶୀଧରଙ୍କ ପୁଅ ଅଶୋକ କୁମାର ବେହେରା ଅନେକ ସ୍ଥାନ ଖୋଜାଖୋଜି କରିବା ପରେ ବାପା ବଂଶୀଧରକୁ କୌଣସି ସ୍ଥାନରେ ନ ପାଇବାରୁ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଜଗତସିଂହପୁର ଥାନା ଏକ ମକଦ୍ଦମା ରୁଜୁ କରିଥିଲେ। ହେଲେ ବଂଶୀଧରଙ୍କର କୌଣସି ଖୋଜ ଖବର ମିଳିନଥିଲା। ମଙ୍ଗଳବାର ପୂର୍ବାହ୍ନରେ ଆଳିପିଙ୍ଗଳ ମଲ୍ଲିକ ସାହିର କେତେକ ଯୁବକ ମାଛ ଧରିବା ନିମନ୍ତେ ଦଳ ଗାଡ଼ିଆ ସଫା କରୁଥିବା ବେଳେ ସେଠାରୁ ବଂଶୀଧରଙ୍କର ମୃତଦେହ ମିଳିଥିଲା। ସ୍ଥାନୀୟ ଯୁବକ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଦଳ ଗାଡ଼ିଆରେ ମିଳିଥିବା ମୃତଦେହକୁ ଚିହ୍ନି ହେଉନଥିଲା। ହେଲେ ବଂଶୀଧର ପିନ୍ଧିଥିବା ପୋଷାକରୁ ପରିବାର ଲୋକ ବଂଶୀଧରର ମୃତଦେହ ବୋଲି ଅନୁମାନ କରୁଥିବା ପୋଲିସ ଆଗରେ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦେଲ।
ମୁଁ ଆର୍ତ୍ତବନ୍ଧୁ ବେହେରା, ଜିଲ୍ଲା ବିଜୁ ଜନତା ଦଳର ସଭାପତି, ଆଳିପିଙ୍ଗଳ ପଞ୍ଚାୟତର। ସିଏ ଆମର ଯିଏ ଯେଉଁ ଆମର ବଡ଼ ବାପା ହେବେ, ଯିଏ ଆମର ଆଜି ଏକ୍ସପାୟାର କରିଯାଇଛନ୍ତି, ସେ 2 ମାସ 2.5 ମାସ ହେଲା ନିଖୋଜ ଥିଲେ। ଆମର ଥାନାରେ ସେ ଭାଇ ଯିଏ ଏଫଆଇଆର ଦେଇଥିଲେ, ତେଣୁ ସେ ନିଖୋଜ ଥିଲେ। ଆଜି ଲାଶ ମିଳିବାରୁ ଏମାନେ ମଳିକ ସାହିରୁ ଆମର ଖବର ଦେବା ପରେ, ଲାଶ ମିଳିବା ପରେ ଆମେ ଦେଖିବା ପରେ ଆଇଡେଣ୍ଟିଫାଇ କଲୁ, ତାଙ୍କ ଲୁଙ୍ଗିରୁ ଆଇଡେଣ୍ଟିଫାଇ କଲୁ ଯେ ସେଇ ଲୋକ।
କେତେ ଦିନ ହେଲା ନିଖୋଜ ଥିଲେ?
2 ମାସ 2.5 ମାସ ହେଇଗଲା, ଜାନୁଆରୀ 21 22ରୁ।
ଥାନାରେ ଲିଖିତ ଅଭିଯୋଗ ହେଇଥିଲା?
ହେଇଥିଲା, ଥାନାରେ ଅଭିଯୋଗ ହେଇଛି।
କଣ ଜଣା ପଡୁଛି ଆଜି କଣ ଏଇଟା କଣ ସୁସାଇଡ୍ ନା?
ନାଇଁ, ସୁଇସାଇଡ୍ ନୁହଁ। ସିଏ ମାନସିକ ଯେତେବେଳେ ପଡ଼ିଯାଇଛନ୍ତି ଯେତେବେଳେ, ଆଉ ସିଏ ଆଉ ଉଠି ପାରୁନାହାନ୍ତି ଆଉ କଣ।
ଆଜି କଣ କେମିତି ତାକୁ ମିଳିଲା, କେମିତି କଣ ଜଣା ପଡ଼ିଲା ଆଜି?
ସେମାନେ ଆମର ଏଇ ଲୋକାଲ ଯେଉଁମାନେ, ସେମାନେ ସଫା କରୁଥିଲେ ଦଳ ଗାଡ଼ିଆ। ସଫା କରିଗଲା ବେଳକୁ ଲାଷ୍ଟଟି ବାହାରିଲା। ତେଣୁ ଆମେ ଲାଷ୍ଟରୁ ଚିହ୍ନି ହଉନି, କିନ୍ତୁ ତାଙ୍କର ସେ ଲୁଙ୍ଗିଟା ଯୋଉ ପିନ୍ଧିଥିଲେ ସେଇଟା ଆମେ ଆଇଡେଣ୍ଟିଫାଇ କଲୁ ଆଉ ଯେ ଏଇ ଲୋକ।
ପ୍ରଶାସନ ଅବଗତ କରିଛନ୍ତି, ଥାନାକୁ ଫୋନ କରିଛନ୍ତି?
ଥାନାକୁ ଫୋନ କରିଥିଲ ନା? ହଁ, ଥାନାକୁ ଫୋନ କରିଛନ୍ତି।
ଖାଲି ମୁଁ ଜଣେଇ ଦେଇଛି, ଥାନା ବାଲା ଯାଉଛନ୍ତି।
ଆପଣ ପରିଚୟ ଦେଲେ।
ମୁଁ ଅଶୋକ କୁମାର ବେହେରା।
ଗାଁ?
ଆଳିପିଙ୍ଗଳ କୁମାର ସାହି।
କିଛି ଦିନ ପୂର୍ବରୁ ଆପଣ ବାପା ଯୋଉ ମାନେ
ଜାନୁଆରୀ 21 ତାରିଖ ରାତିରୁ କୁଆଡେ ଯାଇଛନ୍ତି।
ନିଖୋଜ ଥିଲେ।
ନିଖୋଜ ଥିଲେ।
ଏ ବିଷୟରେ
ଥାନାରେ?
ଥାନାରେ ଏଫଆଇଆର ଦେଇଥିଲି 6/24।
କିଛି?
ନାଇଁ, କିଛି
ଆଜି ଯୋଉ ଗୋଟେ ଶବ ଉଦ୍ଧାର ହେଇଛି, ଆପଣ ଏ ବିଷୟରେ କଣ ଜାଣିଛନ୍ତି ଆପଣଙ୍କ ପରିଚୟ ଲୋକ?
ଏବଂ ଲୁଙ୍ଗିଟାରୁ ଦେଖିକିରି ମୁଁ ଯାହା ଅନୁମାନ କରୁଛି ଆମ ବାପା ବୋଲି।
ବାପାଙ୍କୁ କେତେ ବର୍ଷ?
85 ବର୍ଷ ହେଇଥିଲା।
କଣ ସନ୍ଦେହ କରୁଛନ୍ତି ଆଜି?
ସନ୍ଦେହ ତ ଠିକ ରହୁଛି, କାହିଁକିନା ସେ ଲୋକ ଯୁଆଡେ ଯାଆନ୍ତି, 2-4 ଦିନ ଭିତରେ ଆମେ ଖବର ପାଇଯାଉ, ପଳେଇ ଆସନ୍ତି, ଘରକୁ ବି ପଳେଇ ଆସନ୍ତି। କିନ୍ତୁ କୋଉଠି ରହିବା ଲୋକ ସେ ନୁହଁ। କିନ୍ତୁ ତାଙ୍କ ଆଣ୍ଠୁ ଏଠି ଧରିଥିଲା, ଗୋଡ଼ ହାତ ଥରୁଥିଲା, ଖାଇପାରୁନଥିଲେ, ବଟିକା ଖାଉଥିଲେ ବୋଲି ଘରେ ଖାଉଥିଲେ। ଆଉ ସେ ଘରୁ ବାହାରିଲା ମାନେ ଖାଇପାରିବେ ନାହିଁ, ଏତେ ଦିନ କୋଉଠି ରହିବେ? ତଥାପି କାଲି ଆମେ ନେମାଳ ସେ ପୁଅର ତା ମାର ଯାଇଥିଲେ ଖୋଜିବାକୁ।
ଆଜି ଯୋଉ ଦଳ ଗାଡି ଆସି ପଡିଛନ୍ତି, କେମିତି ଆସିଲେ, କଣ ଆସିଲେ କି ତାଙ୍କ
ଦଳ ଗାଡିଆ। ସେଠି ସେ ଭୋରୁ ଆସିଛନ୍ତି, ଭୋରୁ ଆସିକିରି ନଉଟି ପଡିଛନ୍ତି ସେଠି, ମୁଁ ଅନୁମାନ କରୁଛି ଆଉ।
କେତେ ଦିନ ହେଲାଣି ନିଖୋଜ ଥିଲେ?
2.5 ମାସ ଉପରେ ହେଇଗଲାଣି।
2.5 ମାସ ହେଲା ନିଖୋଜ ଥିଲେ।
ଆଜ୍ଞା।
ଏ ବିଷୟରେ ଆଜି କଣ ପ୍ରଶାସନ ଜଣେଇଛନ୍ତି?
ପ୍ରଶାସନ ତ ଆସିକିରି, ପୋଲିସ ବାବୁ ଆସିକିରି ଦେଖିକିରି ଅଛନ୍ତି ଏଠି।
ଏ ବିଷୟରେ ଆପଣ କିଏ?
କେମିତି ଖବର ପାଇଲେ?
ଖବର ଆମେ ଫୋନ କରିଥିଲୁ।
ନା, ଏଠି ଖବର କେମିତି ପାଇଲେ ଆପଣ ଏଠି?
ଏଠି ଆମ ଏ ଗାଁ ପାଖ ଦଳ ଗାଡିଆ ଦଳ ସଫା କରୁଥିଲେ। ଦଳ ସଫା କଲା ପରେ ଦେଖିଲା ପରେ ଖବର ଦେଲେ ଆଉ ଆମେ ଆସି ଦେଖିଲୁ। ପ୍ରକୃତରେ ଲୁଙ୍ଗିଟା ଆମେ ଠଉରେଇ ପାରୁଛୁ ଠିକ ବୋଲି। ଲୁଙ୍ଗିଟା ଉପରେ ପଡିଛି, ତାଙ୍କ ପାଖରେ କଣ ପିନ୍ଧିଛନ୍ତି ସେଇଟା ଦେଖିନୁ ଏପର୍ଯ୍ୟନ୍ତ ହେଲେ।